କରିଛ? ଡାକ ଦେଲେ ଶୁନବେ?
ବାଧ୍ୟ ଶୁନବେ।
ସତେ ବୋଲୁଛ?
ହଏ।
ହେ ମା ବୋଲି ଧାଇଁ ଆସୁଥିଲି।
ଆହାରେ ବୋଲେ ବୁଲବୁଲା ରେ।
ତୋର ନିକେ ଗୋ ସବୁବେଲେ।
ଆଚ୍ଛା ରେ ମୋର ଭାଞ୍ଜି ରେ।
ଆର୍ ଝି ବୋଲି କଥା ଦେଇଥିଲୁ।
ଆଚ୍ଛା ରେ।
ତୁଇ କେତେ ଲାଡ଼ ଗେଲେ।
ହଏ, ହଏ।
କାଏଁ ଯେ ଯାଇଛୁ ତୁଇ ମରାଗି।
ଆଚ୍ଛା, ଆଚ୍ଛା ରେ ମୋର ଭାଞ୍ଜି ରେ।
କାଏଁ ଯେ ଯାଇଛୁ ତୁଇ ମରାଗି।
ଛାଡ଼ି ଦେ ଗୁଲା ଗୁଲା।
ତତେ କିଛି ମୁଇଁ ନାଇଁ ମାଗି।
ଆହାରେ।
ମତେ ଅନାର ବୋଲି
ହଏ, ହଏ।
ଛାଡ଼ିଦେଲୁ ମା। ଭରା ନଦିଆର ଫାଲେ।
ଆହାରେ
ମତେ ଅନାର ବୋଲି ଛାଡ଼ିଦେଲୁ ମା।
ଛାଡ଼ିଦେ ଭାଞ୍ଜି ଗୁଲା ଗୁଲା।
ଭରା ନଦିଆର ଫାଲେ। ଟିକେ ଧୀରେ ଧୀରେ ଯିବ ମାମୁଁ। ହେ ମା ବୋଲି ଧାଇଁ ଆସୁଥିଲି, ତୋର ନିକେ ଗୋ ସବୁବେଲେ। ଆଜି ବୋଲି କଥା ଦେଉଥିଲୁ, ତୁଇ କେତେ ଲାଡ଼ ଗେଲେ। ମା ବୋଲି ଧାଇଁ ଆସୁଥିଲି, ତୋର ନିକେ ଗୋ ସବୁବେଲେ। ସେଇ ବୋଲି କଥା ଦେଉଥିଲୁ, ତୁଇ କେତେ ଲାଡ଼ ଗେଲେ। କାଏଁ ଯାଇଛୁ ତୁଇ ମରାଗି। କାଏଁ ଯାଇଛୁ ତୁଇ ମରାଗି, ତତେ କିଛି ମୁଇଁ ନାଇଁ ମାଗି। ମତେ ଅନାର ବୋଲି ଛାଡ଼ିଦେଲୁ ଭରା ନଦିଆର ଫାଲେ। ମତେ ଅନାର ବୋଲି ଛାଡ଼ିଦେଲୁ ଭରା ନଦିଆର ଫାଲେ। ଆଗୋ ମାମୁଁ, ଇ ପୂଜା ବିଧି ନେ ସରବାର ତେଲେ ତେ ଉତ୍ପାତ।
କିଛି ନାଇଁ ହେବାର, ମାଛ ପାନ୍ ଛିଡୁଛେ।
ଉତ୍ପାତ ହେଲେ ବାବା କେତେବେଲେ ନାଇଁ ଶୁନ ଜାନିଛ?
ଉତ୍ପାତ ନାଇଁ ହେବାର, ଧୀରେ ସୁସ୍ଥେ ଯିମା।
ଆଗୋ ମାମୁଁ, ତମେ ତ ପୁରା ହରବରେଇ ଯାଉଛ ଗୋ, କେନକେ ଗଲା ଲେଖେ।
ହେବାର ନାଇଁ ଗୋ, ଆମର ଜିନିଷ ଖରାପ ଅଛେ।
ହେନ୍ତା ନାଇଁ ସେ ମାମୁଁ, ଜିନିଷ ଖରାପ ଥିଲେ ବି ଧୀରେ ଧୀରେ ନେବ ଯେ ସେ ଜିନିଷ ବି ଭଲ ବାଗିର ଲାଗବା। ଆଗୋ ମାମୁଁ, ଆର୍ କାଣା ହେଇଛେ ଜାନିଛ?
କାଣା ହେଇଛେ?
ଆର୍ ଅଲାର ଅଲାର ବୋଲି ଦୁନିଆ କହୁଛେ, ତୁଇ ତ ଦେଇଛୁ ସାହାରା, ତୁଇ ତ ଦେଇଛୁ ସାହାରା।
ଅଛୁ।
ଶୁନବାରଟା ଶୁନତେ ଘର ଲାଗି ନେ ଶୁନବାର।
ଇଥିଲାଗି ବୋଲି ନାଇଁ ଶୁନବାର।
କାଁ କରବୁ, ମାଡ଼ ପଡ଼କା ଯେ ଘର ଦେଖୁ ଅବସ୍ଥା ହେଇଯାଇଛେ।
ଆଗୋ ମାମୁ, ସବୁଦିନ ଘର ଦ୍ୱାର ଠିକ ଥିବା ବୋଲି ସମାନ ଅଛି।
ଓ। କାଁ କରମା, ଜାଗା ହେନ୍ତା ଦେଇଛନ୍।
ଆଗୋ ମାମୁ, ହେଲେ ବି ଆଡଜଷ୍ଟ କରବାର କେ ପଡବା ପିଲା।
ଓ। ଆଡଜଷ୍ଟ କରବାର ହଉଛେ।
ଆଗୋ ମାମୁ, ହେଲେ ଦେଖି କରି ନା ହେଲେ ପଡଲା ଦାଁତ ଖୋଜିଲେ ବି ନାଇଁ ମିଲେ ନ।
ଓ। ଦେଖି କରି ଯିବାର ପଡୁଛେ।
ଆଗୋ ମାମୁ,
ନାଲେ ଯୋଉ ଚକୁର ଖାଇତେ ପଡୁଛି।
ସେ ମା ଶୁନବେ କି ନି ବୋଲୁଛେ?
ନେ ଶୁନବାରଟା।
କେନ୍ତା କଲେ ଶୁନବେ ଗୋ ମାମୁ?
ଆର୍ ଥରେ ଡାକିଦେ ମା କେ।
ମା କେ ଆର୍ ଥରେ ଡାକ ଦମା।
ମା କେ ନାଲେ ବୁଆ କେ ଆର୍ ଥରେ ଡାକ, ମନ ଧ୍ୟାନ ଦେଇ କରି।
ଆଗୋ ମାମୁ, ମା କେ ତ ଡାକ ଦେନା ଯେ ନାଇଁ ଶୁନଲେ।
ଓ, ଓ। ଓଏ।
ସେ ବାପା ଶୁନବେ କି ନି ବୋଲୁଛେ?
ବାପା ଶୁନବେ।
ସତେ ବୋଲୁଛ?
ମା ନା ତ ନେ ଶୁନଲେ, ନେ ଶୁନଲେ ବାପା ଶୁନବେ।
ତମର ବଡ଼ ଥି ତ ନାଇଁ ଶୁନଲେ ପିଲା।
ଓଏ।
ତମର ଛୋଟ ଥି ଶୁନବେ କି ନି ଗୋ?
ଶୁନବେ ଗୋ, ହେତି ବେଲେ ଆଘ ଶୁନବେ।
ସତେ ବୋଲୁଛ?
ଓଏ।
ହେନ୍ତା ହେଲେ ଡାକ ଦମା ନାଇଁ କେ ମାମୁ?
ଡାକ ଦିଅ, ଡାକ ଦିଅ।
ମତେ କରିଦେ, ମତେ କରିଦେ କଳା ତୁଳସୀ ମୋହନ ବଂଶୀ। ମୋହନ ବଂଶୀ।
ଆଚ୍ଛା ରେ।
ମନ ଗଣେ ଫୁଟି ମହକିବି।
ଓଏ ହୋ।
ମନ ଗଣରେ ଫୁଟି ମହକିବି। କାଳିଆରେ ବାରମାସୀ ଦିବାନିଶି।
ଛାଡ଼ି ଦେ, ଗୁଲା ଗୁଲା।
ମୋହନ ବଂଶୀ।
ଆଚ୍ଛା ରେ ମୋର ଭାଇଜି ରେ।
ମୋହନ ବଂଶୀ। ମାମୁ ଗୋ, ସେହି ଭାଇ ଗୋଟେ ଆସିକରି କଳାରେ ସମ୍ମାନ ରଖି ରାଧା ବାଣୀକେ ମୁଗ୍ଧ ହେଇ କିଛି ଗୋଟି ଟଙ୍କା ଅର୍ପଣ କରିଛନ୍। ଭଗବାନ ତାଙ୍କୁ ସବୁବେଳେ ଖୁସିରେ ରଖିଥାଉ ବୋଲାନ୍ ଦେଖବା। ତାଙ୍କର ସପରିବାର ଖୁସିରେ ଥାଉ ବୋଲାନ୍ ଦେଖବା।
ହରି ବୋଲ।
ତାଙ୍କର ଚଲା ବାଟରେ ପୁଷ୍ପବୃଷ୍ଟି ହଉ ବୋଲାନ୍ ଦେଖବା।
ହରି ବୋଲ।
ପ୍ରେମ ସେ ଏକବାର ଗୋ ମାମୁ।
ହରି ବୋଲ।
ବୋଲେ ସେ ମା ସତେ ଶୁନବେ ତ?
ଶୁନବେ, ବାଧ୍ୟ ଶୁନବେ।
ମତେ କରିଦେ, ମତେ କରିଦେ କଳା ତୁଳସୀ ମୋହନ ବଂଶୀ, ମୋହନ ବଂଶୀ। ମତେ କରିଦେ, ମତେ କରିଦେ କଳା ତୁଳସୀ ମୋହନ ବଂଶୀ, ମୋହନ ବଂଶୀ। ମନ ଗଣାରେ ଫୁଟି ମହକିବି, ମନ ସେ ବାବାକେ, ସେ ମାକେ 7 ଦିନ 7 ରାତ ଉପାସ ରହିଲେ ବି ନାଇଁ ଶୁନନ।
ହଁ, ହଁ।
ଯାଉ ଆମେ ଯିମାର।
ଆଗୋ! ଆଗୋ ପାପା! इधर आइए, इधर आइए।
କେଁ ହେଲା ଗୋ ମାମୁଁ?
ଆଗୋ ଭାଞ୍ଜି।
କେଁ ହେଲା ମାମୁଁ?
ତୁମେ କିଏ?
ଇ ଘରର ମାଲିକ ନା ମାମୁଁ।
ତୁମେ ସେ ମାଲିକ?
ହଏ ଗୋ, ମୁଇଁ ସେ ମାଲିକ।
ଭଗରେ ବାଲି ଆଉ କୁଲା ମଠିଆ।
ଘରେ।
ତୋର ମୁହଁ ଦେଖିଲେ ଜୁଏନି। ରାଣୀ, ବାଡ଼ି, ଛାନି, ୱାସେନ ଭାତ।
ଆଗୋ ମାମୁଁ।
ଓ!
କେନ୍ତା ଏନ୍ତା ହେସୁ ଗୋ?
ତୋର କାଟା କୁଲ ଛଲା ନା।
ହଁ, ହଁ।
ତୋର ମାର୍ଜିଂ ନାଇଁ ନ।
ଯେ କାଣା କହବାର ଅଛି ମତେ କହିଲେ ନାଇଁ ଚଲେ?
ତୋର ବହୁକେ କହିବୁ ଯା ଯେ ସୁଭଦ୍ରା ଯୋଜନା ଖୁଲବା।
ଆଗୋ ମାମୁଁ।
ଓ!
ମୋର ବୋହୁ ବହୁ ଭାଷଣ ଲୋ ମାମୁଁ।
ସୁଭଦ୍ରା ଯୋଜନା ଖୁଲବା।
ଆଗୋ, ମୋର ବୋହୁ ନୁ ଲେନଦେନ କଲେ କିଛି ନାଇଁ ପାଉ ମାମୁଁ।
ଆଗୋ!
ମୁଇଁ ଡିଣା ଟୁକେଲ ମାମୁଁ, ମୋର୍ ନୁ ଲେନଦେନ କଲେ ସବୁ ପାଇବୁ।
ଲେନଦେନ ସାଙ୍ଗେ ନାଇଁ ସେ ଆଧାର କାର୍ଡ ନୂଆଟା ଆପ୍ଲାଏ କରବା କହି।
ଆଧାର କାର୍ଡ ନୂଆଟା ଆପ୍ଲାଏ କରବା?
ଓଏ!
ଯେ ନା ଲୋ ବୋହୁ।
ଯେ କାଁ ହେଲା ଲୋ ନନୀ?
ମାମୁଁ ଘରେ ନୂଆ ଆଧାର କାର୍ଡ ଆପ୍ଲାଏ କରିଦେବେ ପରେ ଲୋ।
ବୁଆ, ତମେ କେତେଟା ଆଧାର କାର୍ଡ ଥି ଚଲସ ଯେ ମାମୁଁ?
ଆଗୋ!
ଆମେ ଗୁଟେ ଆଧାର କାର୍ଡ ଥି ଚଲୁଛୁ।
ଜୁନାଟା ଥିଲା, ଏବେ ନୂଆଟା ହେଇ ବସଲା ନ।
ଏ ଜୁନାଟା ଲିଙ୍କ ନାଇଁ ପାଇବା?
ଆଉ ଲିଙ୍କ ନାଇଁ ହେବା ନ।
ବୋଇଲେ ଏବେ ନୂଆଟା ଖୁଲବାର କେ ଲାଗୁଛେ।
ନୂଆଟା ଖୁଲବା କେ ଲାଗିଛେ।
ଆଗୋ, ଏତ୍କି କଥା କେନ ଶିଖିଲ ଗୋ?
ଆଗୋ, ଏ ମିଲେ ଗୋ ମକ୍ସିର ନାତି ଗୋ।
ସତେ?
ଓଏ!
ଯେ ଆଗୋ ମକ୍ସିର ନାତି।
ଓ!
ଇ ଗଲା ହେଲା ବେଲେ କାଁ କରି ମତେ ଡାକ ଦେସ ପିଲା, ମୁଇଁ ବହୁ ବୁଆ ଲୋ। ପୂଜା କରି ଯାଇଥିନି ମନ୍ଦିର କେ। ବାବା ନାଇଁ ଶୁନଲେ କି ମା ନାଇଁ ଶୁନଲେ ଯେ ମୁଇଁ ମୋର ବାଟା ଯାଉଥିନି, ତୁମେ କାଁ ହେଲା ଯେ ଡାକ ଦେଲ ବୋଲୁଛେଁ?
ଯେ ତମର ନାଁ କା ଟିକେ କହବାର ଯିବ।
ବୁଆ, ଏତ୍କି ଲୁକେ ମୋର ନାଁ କା କହେମି, ମତେ ଲାଜ ନାଇଁ ଲାଗେ?
କିଛି ନି ହୁଏ, କିଛି ନି ହୁଏ, କହିଦିଅ।
ଆଗୋ ମାମୁଁ।
ଓ!
ଏତ୍କି ଦିନ ମୋର ସାଙ୍ଗେ ବୁଲଲ ନ, ମୋର ନାଁ କା ନାଇଁ ଜାନବା?
କହିଦିଅ, ନାଇଁ ଜାନବାର।
ଆଗୋ ମାମୁଁ।
ଓ!
ନାଁ କା କହିଦେଲେ ମନ୍ଦିରେ ପାଏନ୍ ଢାଲବ?
ପାଏନ୍ ଢାଲି ଦେମି।
ସତେ ବୋଲୁଛ?
ତିନି ଗଡୁ ଢାଲି ଦେମି ଗୋ।
ହେନ୍ତା କେ?
ଓଏ!
ହେନ୍ତା ହେଲେ କହିଦଉଛେ ମାମୁଁ, ମନ ଧ୍ୟାନ ଦେଇକରି ଶୁନ ଗୋ।
କହିଦିଅ, ଗୁଡ଼ା ଗୁଡ଼ା।
ହାୟ ରେ 18, ଏ ହେ 18, କହିଦଉଛେ ନାଁଟା ମୋର। ମାମୁଁ ଗୋ, ମୋର୍ ନାଁ ସବେ ଜାନୁଛନ୍, ତମେ ନାଇଁ ଜାନବାର୍?
କହିଦିଅ।
ଆର୍ ମମତା ବୋଲି ମୋର ନାମ।
ଚିହ୍ନ, ଚିହ୍ନ, ହେଲେ।
ଭାଙ୍ଗୁଟିରେ ମୋର ଘର। ଜିଲ୍ଲା ଅଟେ ଗୋ ବରଗଡ଼। ଆଗୋ ମାମୁଁ, ସେଠି ଆଜ୍ଞା ଗୋଟେ ଆସିକରି ରାଧା କଳାରେ ମୁଗ୍ଧ ହେଇ 400 ଟଙ୍କା ଅର୍ପଣ କରିଛନ୍।
ବେଶ, ବେଶ।
ଭଗବାନ ତାଙ୍କୁ ସବୁବେଳେ ଖୁସିରେ ରଖିଥାଉ ବୋଲାନ୍ ଦେଖବା।
ହରି ବୋଲ।
ତାଙ୍କର ଚଲା ବାଟରେ ପୁଷ୍ପ ବୃଷ୍ଟି ହଉ ବୋଲାନ୍ ଦେଖବା।
ହରି ବୋଲ।
ତାଙ୍କର ସପରିବାର ଖୁସିରେ ଥାଉ ବୋଲାନ୍ ଦେଖବା।
ହରି ବୋଲ।
प्रेम से एक बार ଗୋ ମାମୁଁ।
ହରି ବୋଲ।
ସତ୍ୟ ବୋଲିଛ?
ଓଏ।
ହେନ୍ତା ହେଲେ ମୋର୍ ନାଁ ଗା ମନ ଧ୍ୟାନ ଦେଇକରି ଶୁନ ଗୋ। ଆଗୋ ମାମୁଁ, ହାୟ ରେ 18, ଏ ହେ 18, ହାୟ ରେ 18, ଆର୍ ମମତା ବୋଲି ମୋର ନାମ, ଭାଙ୍ଗୁଟିରେ ମୋର ଘର।
ଖୁଚ ଖୁଚ ବୋଲତେ ଫିତା ଝୁଲୁଛେ।
ଏ ପିତା ଝୁଲବାଟା ଗୋ, ବାଧ୍ୟ ଝୁଲବା।
ଫିତାଟା ବି ଖୁଚୁ ଗୋ।
ଆଗ ମକ୍ସିର ନାତି ଦେଖ, ଛତକୁ ଟମଟେ କେତେ କେତେ। ଆଗ ବାବୁ, ଆମର ନା ଗାଁ ହେଲା କେନେ ପିଲା?
ଓ। ଆଗୋ।
କାଣା ଗୋ?
ହେଟା ହଉଛେ ତମର ଘର ଡକେଇ ନା ଗୋ।
ହଁ।
ତମର ମା କି ତମର ବୁଆ? ଏ ମା ମମତା।
ଓ।
ଏ ମା ମମତା ବୋଲେ ଘର କନା ଫିରି ଆବ।
କେନ୍ତା ସିନେ କରତି ମାମୁ?
ଇନିଟା କହ, ଇନିଟା।
ଇନିଟା କହିଦେଲେ ଛାଡ଼ିଦବ?
ଏ ମନ୍ଦିରଟା କହ।
ଇନା ଗା ମନ କେ ନାଇଁ ଗଲା?
ନାଇଁ ଗଲା।
ମାମୁ ଗୋ।
ଓ।
ଇ ଯେନ୍ ଶାଢୀ ପିନ୍ଧି କରି ଏଇଛୁ ଯେ ଇନର୍ ନା ଗାଁ କହିଦେଲେ ଛାଡ଼ିଦବ?
ଓ, ଯେନ୍ ଶାଢୀ ପିନ୍ଧ ଇନିଟା କହ।
ସତେ ବୋଲିଛ?
ହୋଏ ହୋଏ।
ହେନ୍ତା ହେଲେ କହିଦଉଛେ ମାମୁ, ମନ ଧ୍ୟାନ ଦେଇ କରି ଶୁଣ ଗୋ।
କହିଦେ ଗୁଲା ଗୁଲା।
ମାମୁ ଗୋ।
ଓ।
ନା ଗାଁ କହିବ ବୋଇଲ ଠିକ କହିଲ।
ହଁ।
ହେଲେ ମୁଇଁ କେନ୍ତା କରି ଜନ୍ମ ହେଇଥିଲି ଯେ ସେ କଥା କହିଦେବେ ମାମୁ।
ହୋଏ।
ତାରପରେ ମୋର୍ ନା ଗାଁ ନିକେ ଯିମା।
ବେଶ ବେଶ।
ପାଞ୍ଚଟା ମନ 25ଟା ପ୍ରକୃତି ବୋଲସନ୍ ପିଲା।
ହୋଏ ହୋଏ।
କାହାର ମନ କେନ୍ତା ଥିବା ଆମେ କେନ୍ତା ଜାନମା?
ଆଚ୍ଛା ଆଚ୍ଛା।
କିଏ ସମ୍ବଲପୁରୀ ଶୁନମି ବୋଲବା, କିଏ ପୁରାଣ ଶାସ୍ତ୍ର ଶୁନମି ବୋଲବା।
ହୋଏ ହୋଏ। ବେଶ।
ଆମେ ତ କାହାର ମନ କେ ଜାନି ନାଇଁ ପାରୁ ମାମୁ।
ହଁ।
ହେଥିର୍ ଲାଗି ସବୁ ପ୍ରକାର ଟିକେ ଟିକେ ଗଲେ ତମକୁ ବି ଝୁମରା ନାଇଁ ଲାଗେ, କିଏ ମତେ ବି ଝୁମରା ଲାଗେ, ଆମର ଫ୍ୟାମିଲି କୁଟୁମ୍ବ କେ ବି ଝୁମରା ନାଇଁ ଲାଗେ।
ହୋଏ ହୋଏ। ଫ୍ୟାମିଲି ବି ଭଲ ବଲବେ ଆମକୁ।
ହଏ।
ଓଏ।
ଆଗୋ ମାମୁ।
ଓ।
ହେନ୍ତା ହେଲେ ମନ ଧ୍ୟାନ ଦେଇ କରି ଶୁନ ପିଲା, କହି ଦଉଛେ ଗୋ।
କହିଦିଅ ଗୁଟା ଗୁଟା।
କମଲରୁ ଜନ୍ମ ମୋର ମା, କମଲରୁ ଜନ୍ମ ମୋର, ମୁଇଁ କାଳିନ୍ଦୀ ମନୁ, ମାମୁ ଗୋ, ମୁଇଁ କାଳିନ୍ଦୀ ମନୁ। ଆର୍ ମୁଇଁ ରାଜା ଘର ଝିଟେ,
ଓଏ ହୋଏ।
ମତେ ନାଇଁ ଭୁଲବ ମନୁ।
ଆଚ୍ଛା ରେ।
ଆର୍ ମୁଇଁ ରାଜା ଘର ଝିଟେ,
ଓଏ ହୋଏ।
ମତେ ନାଇଁ ଭୁଲବ ମନୁ।
ଭାଞ୍ଜି ରେ।
ଆଗୋ ମାମୁ।
ଓ।
ହେନ୍ତା ହେଲେ ମନ ଧ୍ୟାନ ଦେଇ କରି ଶୁଣ ଗୋ ପିଲା।
ଆଗୋ ଭାଞ୍ଜି, ଇଟା ଗୁଟେ ମୋର କାକା ହଉଛେ କଳାକାର।
ଆଗୋ ମାମୁ।
ଓ।
ଜାନୁଛ ତ?
ଇଟା ବି ବୃନ୍ଦାବତୀ ପାତ୍ର କୃଷ୍ଣ ଗୋ।
ହଁ ଗୋ ମାମୁ।
ଯେନ୍ ଆଡ଼କେ ଗଲେ ଫର ଫର ବାନା ଉଡୁଥିସି।
ତାକର ନାଁ ତ ସବୁଆଡେ ଜାନୁଛ ପିଲା।
ଓଏ।
ସେହି ଆଜ୍ଞା ଗୋ ଆସିକରି କଳାର ସମ୍ମାନ ରଖି କିଛି ଗୋଟି ଟଙ୍କା ଅର୍ପଣ କରିଛନ୍।
ଆହା। ହୋଏ ହୋଏ। ଆହା।
ମୋ ପଥେ ଦୁର୍ଗା ତାକୁ ସବୁବେଳେ ଖୁସିରେ ରଖିଦେବ ଲାନ ଦେଖବା।
ହରି ହରି ବୋଲ।
ତାଙ୍କର ଆଶୀର୍ବାଦ ଆମର ଉପରେ ସବୁବେଳେ ଥାଉ ବୋଲାନ ଦେଖବା।
ହରି
ହରି ବୋଲ।
ଆଗୋ ମାମୁ, ପ୍ରେମ ସେ ଏକବାର।
ହରି ବୋଲ।
ଆଗୋ ପିଲା, ହେନ୍ତା ହେଲେ ମନ ନାଗା କହିଦଉଛ, ମନ ଧ୍ୟାନ ଦେଇକରି ଶୁଣ ମାମୁ।
ଓ। କହିଦେ କହିଦେ।
କମଲରୁ ଜନ୍ମ ମୋର, ମୁଇଁ କାଳିନ୍ଦୀ ମନୁ, ମାମୁ ଗୋ, ମୁଇଁ କାଳିନ୍ଦୀ ମନୁ। ଆର୍ ମୁଇଁ ରାଜା ଘର ଝିଟେ, ମତେ ନାଇଁ ଭୁଲବ ମନୁ। ଆର୍ ମୁଇଁ ରାଜା ଘର ଝିଟେ, ମତେ ନାଇଁ ଭୁଲବ ମନୁ। ଇଏ ହେତିଲେ ନା ପଚରାଉଛ?
ନେ ସେ ମାନ ତାଲ ଛିଡୁଛେ।
ତମେ ସବୁବେଳେ ଏନ୍ତା ମାନ ତାଲ ଛିଡ଼ାବ ବେଲେ ଆମେ ନାଇଁ କହୁ, ଆମେ ପଲାମୁ ନା ଲୋ ନନି।
ଯେନ୍ତା ନାତି କେ ହେନ୍ତା ବାଜନା ହେସି ଗୋ।
ବୁଆ, ସେ ମକ୍ସିର ଫେଲ ପଡିଯିବା ବଲ।
ଯେତେ ନହେଲେ ମକ୍ସିର ନାତି ଗୋ।
ହେତିଲେ ଯଖା ବାରି ଦିଶୁଛ।
ହୋଏ।
ମାଏ ପର ବଉରା। ଆଗ ମାମୁ, କମଳ ହଉଛି ଯେ ଗୋଟେ ପଦ୍ମ।
ଓ। ହୋଏ।
ସେ ପଦ୍ମ ପାଖୁଡ଼ାରୁ ମୁଇଁ ଜନ୍ମ ହେଇଥିଲି ପିଲା।
ଆହା।
ଆରୁ କାଣା ହେଇଛେ ଜାନିଛ?
କାଣା ହେଇଛେ?
ବୃଷଭାନୁ ରାଜା ଜଣ ଯଜ୍ଞ ଏକ କଲେ ପୁଣ, ଯଜ୍ଞ ଏକ କଲେ ପୁଣ। ବୃଷଭାନୁ ରାଜା ଜଣ ଯଜ୍ଞ ଏକ କଲେ ପୁଣ ମା, ସେ ଯଜ୍ଞ ନା ଥିଲା ପୁତ୍ରେଷ୍ଟି ଯଜ୍ଞ। ସେ ଯଜ୍ଞ କରି କରି ମତେ ପାଇଥିଲେ। ସେ ଯଜ୍ଞ କେତେ ଦିନ କରିଥିଲେ ଜାଣିଛ ମାମୁ?
କେତେ ଦିନ?
ଆରେ 7 ଦିନ 7 ରାତି ଯଜ୍ଞରେ ଦେଲେ ଆହୁତି ଗୋ, ଯଜ୍ଞରେ ଦେଲେ ଆହୁତି। 7 ଦିନ 7 ରାତି ଯଜ୍ଞରେ ଦେଲେ ଆହୁତି ମା, ଯଜ୍ଞରେ ଦେଲେ ଆହୁତି। ଯଜ୍ଞ ଶେଷରେ ଭୂମିକୁ, ଯଜ୍ଞ ଶେଷରେ ଭୂମିକୁ ଶୋଧିଲେ ଭାନୁ ଗୋ, ଶୋଧିଲେ ଭାନୁ। ରାଜା ଘର ଝିଟେ ମତେ ନାଇଁ ଭୁଲବା ମନୁ। ମୁଇଁ ରାଜା ଘର ଝିଟେ ମତେ ନାଇଁ ଭୁଲବା ମନୁ। ଆଗୋ ମାମୁ, ସେ ଯଜ୍ଞ 7 ଦିନ ଆର୍ 7 ରାତ କରାଯାଇଥିଲା ପିଲା।
ହଏ, ହଏ।
ଆର୍ କାଣା ହେଇଛେ ଜାନିଛ?
କାଣା ହେଇଛେ?
ଆରେ ଶୋଧିବା ବେଳରେ ଜନ ମହାତେଜ ଜ୍ୟୋତି ଜନ୍ମ ଗୋ, ମହାତେଜ ଜ୍ୟୋତି ଜନ୍ମ। ଶୋଧିବା ବେଳରେ ଜନ ମହାତେଜ ଜ୍ୟୋତି ଜନ୍ମ ଗୋ, ମହାତେଜ ଜ୍ୟୋତି ଜନ୍ମ। ଶେଷ ଜନ୍ମ ମୋର, ଶେଷ ଜନ୍ମ ମୋର, ମୁଇଁ ରାଧା ତେଣୁ ଗୋ, ମୁଇଁ ରାଧା ତେଣୁ। ମୁଇଁ ରାଜା ଘର ଝିଟେ, ମତେ ନାଇଁ ଭୁଲବା ମନୁ। ମୁଇଁ ରାଜା ଘର ଝିଟେ, ମତେ ନାଇଁ ଭୁଲବା ମନୁ। ଆଗୋ ମାମୁ, ଇଟା ଯେତ୍କି ବି କହେଲି ପିଲା, ଇଟା ମୁଇଁ ମୋର୍ ଘରୁ ନାଇଁ ଆନି, କି ଇଟା ମୁଇଁ ନିଜର ମନୁ ନାଇଁ କହେବାର୍ ପିଲା। ଇଟା କିଏ କହୁଛନ୍ ଜାନିଛ?
କିଏ କହୁଛନ୍?
ଗୁରୁ ଯାହା ଲେଖିଛନ୍ ତାହା ଏ ମାମୁ।
ହଏ।
ଆଗୋ ମାମୁ, ସେ ଗୁରୁ କିଏ ଜାନିଛ?
କିଏ ଯେ କହିଦିଅ।
ଆର ଅଧମ ବିପିନ ଭସ, ନ ଧରିବ ମୋର ଦୋଷ ଗୋ, ନ ଧରିବ ମୋର ଦୋଷ। ଅଧମ ବିପିନ ଭସ, ନ ଧରିବ ମୋର ଦୋଷ, ମା, ନ ଧରିବ ମୋର ଦୋଷ। ବୁଝାଇ କହିଲି ଏହା, ବୁଝାଇ କହିଲି ଏହା, ପଦ୍ମ ପୁରାଣ ବା ପଦ୍ମ ପୁରାଣ। ମୁଇଁ ରାଜା ଘର ଝିଟେ, ମତେ ନାଇଁ ଭୁଲବା ମନୁ। ମୁଇଁ ରାଜା ଘର ଝିଟେ, ମତେ ନାଇଁ ଭୁଲବା ମନୁ। ଏ ନନୀ।
ଓ, ଓ।
ଆମର୍ ନାଁ ଗାଁ ହେଲା କେ ମାମୁ ଘରକେ ପଚରା ତ।
ଯେନା ଗୋ ମାମୁ। ହେଲା କେଁ ବୋଲୁଛୁ?
ଇଟା ହେବାଟା ହେଲା ଗୋ।
ହଁ, ହଁ।
ସେ ଚାରି ଯୁଗଟା ରହେଲା ଯେ।
ସେ ଚାରିଟା ରହେଲା ବୋଲୁଛ।
ଆଗୋ ମାମୁ, ନାଁ ଗାଁ ତ ଯାହାର ଥିଲେ ଗୁଟେ ଥିବା କି ଦୁଇଟା ଥିବା, ଇ ଚାର୍ ଚାରଟା କାହାର ନାଁ ଥିବା ଗୋ?
ଏ ଗୋ, ଚାରି ଯୁଗଟା କହିଦିଅ।
ଆଗୋ ମାମୁ, ଇ ମନୁଷ୍ୟ ଜନମ ଥି ଆମେ ଜନମ ହେଇଛୁ ଯେ, ମରିଗଲେ ଗଲା, ଆର୍ ଚାରଟା ଯୁଗ ମୁଇଁ କେନୁ ଆନମି ଆର୍ ତମକୁ କହେମି?
ଚାରି ଯୁଗଟା କହ, କେନ୍ ଯୁଗେ କେନ୍ ଅବତାର ହେଇଥିଲ ଯେ?
କେନ୍ତା ବୋଲୁଛ?
ଓଏ!
ବୁଆ, ସୀତା କାକରେ ସକାଲ ପୁଏଇ ଦବ କେମେଇ ଲାଗୁଛେ?
ସକାଳ ପୁଏଇ ଯିବା।
ସତେ ବୋଲୁଛ?
ଓଏ!
ପିଲା। ବଂଶୀ ବାଲେ ମୋହନ ପ୍ୟାରେ, ବଂଶୀ ବାଲେ ମୋହନ ପ୍ୟାରେ, ମୋର୍ ପାଗଲା ସାଙ୍ଗେ ମୋର୍ ମୁଲାକାତ କରେଇ ଦେ। ମୋର୍ ସୁନ୍ଦରା ସାଙ୍ଗେ ମୋର୍ ମୁଲାକାତ କରେଇ ଦେ। ଭଗବାନ ଜାନିଛେ ମୁଇଁ କେନ୍ତା ଅଛେ।
ଆଚ୍ଛା ରେ।
କେନ୍ତା ଜିଉଛେ, କେନ୍ତା ରହୁଛେ। ହେ ପ୍ରଭୁ, କରିଦେ, କରିଦେ ଗୁଟେ ଚମତ୍କାର। ହେ ପ୍ରଭୁ, କରିଦେ, କରିଦେ ଗୁଟେ ଚମତ୍କାର।
ଆରେ ମୋର ଭାଞ୍ଜି ରେ।
ମୋର୍ ପାଗଲା ସାଙ୍ଗେ ମୋର୍ ମୁଲାକାତ କରେଇ ଦେ। ମାମୁଁ ଗୋ।
ଶିବାରେ। ଚାଲି ଯୁଗଟା କହ ଗୋ।
ଇଟା ମନକେ ନାଇଁ ଲାଗଲା।
ନାଇଁ ଲାଗଲା।
ଇଟା ନାଇଁ ଲାଗଲା ପରେ ଲୋ।
କେନ୍ତା ବୋଲଛନ୍?
ହଁ।
ଓ।
ହେନ୍ତା ହେଲେ କହିଦଉଛନ୍ ପିଲା।
କହିଦିଅ, କହିଦିଅ।
ହେ କନକ ମୁକୁଟ କାନ୍ତି, ନୀଳ ଦାସୀ ବିଧାତ୍ରୀ, କର ଧୃତ କିଙ୍କଣି ବଦଜଙ୍ଘା ରେ ହେଲା ଯେ ରଶ୍ମି ଆର୍ ସୂର୍ଯ୍ୟର ତେଜ ଅଧିକ ହେବାରୁ ମାମୁଁ ଦୁର୍ବାସା ଋଷି ନାମ ଦେଲେ ପିଲା ରାଧିକା।
ମାମୁଁ ଗୋ, ଆର୍ ବି କହେସନ୍ ରାଧା। ଆରେ ମୋର୍ ବହୁ ଘର ପୁରାପୁରି ଅଧା।
ହେନ୍ତା କେ?
ହଁ ଗୋ।
ଆଗୋ।
କେ ହେଲା ମାମୁଁ?
ତା ପଦ ଆକାରେ କହବାକେ ପଡ଼ବା, ଶ୍ଲୋକ ହିସାବେ ବୁଝି ନାଇଁ ପାରେ ମୁଇଁ।
ଏନ୍ତା ହେଲା ପଦ ଆକାରେ କହିଦଉଛ ମାମୁଁ, ଗଦ ଗଦ କରି ବୁଝ।
ଓ, କହିଦିଅ।
ସତେ ବୋଲୁଛ? ଆଗୋ ମାମୁଁ, ଆଗୋ ରା ଅକ୍ଷରେ ଗୋଲକପୁରେ ରାସ ଲାଗିଛି। ମାମୁଁ ଗୋ, ରାସ ଲାଗିଛି। ରା ରା ବୋଲି ନା ମାତା ଗର୍ଭେ ଗୋ ମାମୁଁ ଜୀବ ଜପୁଛି। ଆଗୋ ମାମୁଁ, ସେ ଆଜ୍ଞା ସୁନ୍ଦରୀ ଜହ୍ନ ବୋଲିଛନ୍ ଯେ ହରବରାଲେ ହେବା। ଧୀରେ ଧୀରେ ସବୁ ଯିମା, ସୁନ୍ଦରୀ ଜହ୍ନ କାଣା, ଚକା ଜହ୍ନ ବି ଯିମା ନା ଗୋ। ଆଗୋ ମାମୁଁ, ହେନ୍ତା ହେଲେ କହିଦଉଛେ, ଏଇଟା ସରିଯାଉ, ତାରପରେ ସୁନ୍ଦରୀ ଜହ୍ନ ଯିମା। ଆଗୋ ମାମୁଁ, ଆଗୋ ରା ଅକ୍ଷରେ ଗୋଲକପୁରେ ରାସ ଲାଗିଛି, ମାମୁଁ ଗୋ, ରାସ ଲାଗିଛି। ରା ରା ବୋଲି ନ ମାତା ଗର୍ଭେ ଗୋ ମାମୁଁ ଜୀବ ଜପୁଛି। ରା ରା ବୋଲି ନ ମାତା ଗର୍ଭେ ଗୋ ମାମୁଁ ଜୀବ ଜପୁଛି। ଆଗୋ ମାମୁଁ, ରା ଗଲା, ତାରପରେ ଆସିଲା କାଣା? ଧି ହେଲା ନାଇଁ କେଁ ଗୋ ପିଲା? ଆଗୋ ଧି ଅକ୍ଷରେ ଧାରଣା ରତ ଧାରଣା ଦ୍ୱାରେ, ସୁରପତି ଧାରଣା ଦ୍ୱାରେ। ଦାଦି ନାକିଟା ବାଦ୍ୟ କ୍ଷମତା ତାଥି ନାଥିନି ମା ସବତ ସୁରେ। ଧି ଅକ୍ଷରେ ଧାରଣା ରତ ଧାରଣା ଦ୍ୱାରେ, ସୁରପତି ଧାରଣା ଦ୍ୱାରେ। ଦାଦି ନାକିଟା ବାଦ୍ୟ କ୍ଷମତା ତାଥି ନାଥିନି ମା ସବତ ସୁରେ। ଆଗୋ ମାମୁଁ, ରା ଗଲା, ଧି ଗଲା, ତାରପରେ ଆସିଲା କାଣା?
କା, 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 କା।
ଆଗୋ ମାମୁଁ, ତାରପରେ ପଲେଇ ଆସିଲା କା। କାଣା ହେଇଛେ ଜାନିଛ?
କହିଦେ।
ଆଗୋ କା ଅକ୍ଷରେ କର୍ମକୁ ଘେନି ଜୀବର ଆତ ଜାତ, ମାମୁଁ ଗୋ ମୋର ଜୀବର ଆତ ଜାତ। ରା ରା ବୋଲି ନ ମାତା ଗର୍ଭେ ଗୋ ମାମୁଁ ଶ୍ରୀରାମ ଜଣେ ହତ।
ଆଗୋ ମାମୁ, ସମ୍ପୂର୍ଣ୍ଣ ବୋଲେ ନେଇ ସରବାର ଦେଲେ ସମ୍ପୂର୍ଣ୍ଣ କର୍ମା। ଏଇଟା ରାଧିକା ତିନି ଅକ୍ଷର ଗଲା ବି ଆମର। ଆଗୋ ମାମୁ, ଆମର ନାଁ ଗାଁ ହେଲା କେ ପିଲା?
ନା ଗାଁ ହେବାରଟା ହେଲା। ଆର୍ ଅଛେ ତା।
କେନ୍ଟା ସେ ଦୁଇଟା?
ହଁ।
ବା କୁଡ଼କୁଡ଼ି କୁଡ଼କୁଡ଼ି ନାଁ ଗାଁ ପଚରଉଛ।
ହୋ ହୋ।
ସତେ ବୋଲୁଛ?
ହଁ।
ଆଗୋ ମାମୁ, ହେ ଲୁକି ଲୁକି ଦେଖି ଚୁରାଲା ମନ, ହେ ଆଖି ବସ କରି ଦେଖେ ସପନରେ, ଦିବାନୀ ମୁଇଁ ଦିଲ ଦେଇଛେ, ଇ ମୋର୍ ସୁନ୍ଦରା ରାଜାକେ ଭଲ ପାଉଛେ। ହାୟ ରେ ମୋର୍ ସୁନ୍ଦରା ରାଜାକେ ଭଲ ପାଉଛେ। ହେ ଲୁକି ଲୁକି ଦେଖି